ଉପରେ ଜାଣିନା, ଆର ସବୁ ଓଷାଡ଼ିରେ ମନା କରୁଛି ପିଇନା ପିଇନା, ଏ ଟୋକା ମତେ ଟାଙ୍କେ ପିଇଦେଲା। ନିଶାରେ ପ୍ରଧାନର ସାନ ବୋଉକୁ ମାଡ଼ି ବସିଲା, 6 ମାସ ଜେଲ ପଶିକି ଆସିଲା।
ତମର କ'ଣ ଅଛି? ମୋ ବାପା ମାଷ୍ଟର ଚାକିରି କରୁଛି, ପଇସା ଫଲା ବେଲରେ ଆଣିଲା, ତମର ଯାଇ କଥା ହେଇଛି?
ହେଇ ଦେଖ ଦେଖ, ଆମେ ଗୁରୁଜନ, ଆମକୁ କେମିତି ଗୁରୁ ଭଳିଆ କଥାବାର୍ତ୍ତା କରୁଛି। ଆରେ, ମୁଁ ମନା କରିଛି ଆର ବର୍ଷ ଏମୁଣ୍ଡୁ ସେମୁଣ୍ଡୁ ଟେଣ୍ଟ ବାନ୍ଧନା, ବାନ୍ଧିଦେଲ, ଏପର୍ଯ୍ୟନ୍ତ ତାର 4000 ଟଙ୍କା ବାକି ଅଛି। ମୋତେ ସେ ବାଟରେ ଘାଟରେ ରଖେଇ ଦେଉନାହିଁ। କାଲି ହାଟରେ ଭେଟ ହେଲା, କହିଲା, ଭାଇ, ମୋ ବାକି ପଇସା ଦବ ଦିଅ, ନଦେଲେ ମୋର ଯୋଡ଼ିଏ ଟେଣ୍ଟ ବାଉଁଶ ପଛେ ନଷ୍ଟ ହଉ, ତମ ଗାଣ୍ଡିରେ ପୁଣି ଆଲପିନି କଣ୍ଟା ବାଡ଼େଇ ନେବି। କହିଲି, ଲୋ ବୋପା, ମୋ ହାଟ ପଛେ ସେତିକି ଥାଉ, ମୋ ପିଛୁଆଟା ବଞ୍ଚିଯାଉ।
ଏ ମହାଫାଜିଲ ପିଲା ପରା, ଏମାନଙ୍କ ବଡ଼ ସାନ କଥା ମାନିବେ? ଆର ବର୍ଷ କହୁଛି ବେଲୁନ ଗୋଟେ କର ନା କର ନାହିଁ, ଜବରଦସ୍ତି କଲେ, ଏପର୍ଯ୍ୟନ୍ତ ପଇସା ବାକି ଅଛି। ସେ ଟୋକା ମୋତେ ଡେଲି ଧମକାଉଛି, ମୋ ବେଲୁନ ପଇସା ବାକି ଅଛି ଦେଇଦିଅ, ନହେଲେ ବିହାରରୁ ଗୁଣ୍ଡା ଆଣିକି ତମ ବେଲୁନ ଫଟେଇଦେବି। ନା ଆଉ ସେଥିରେ ପହଞ୍ଚି ପାରିବ ନା ତା ମୁହଁରେ ସୂତା ବାନ୍ଧି ପାରିବ।
କୁହନା କୁହନା, ଏତେ ଝାବାଡ଼ି ପିଲା। ଆଥର ସେ ଟିଙ୍ଗା ବାଜିକି ପ୍ରସାଦ ଖାଇବା ଡାକିଲେନି, ସେ ଜାଣି ଶୁଣି ମୋ।